ଆସନ୍ତା 9ରୁ କିମ୍ସରେ AAPI Global Health Care Summit 2026 ସମ୍ମିଳନୀରେ ଭାରତ ଓ ଆମେରିକାର ବହୁ ପ୍ରଖ୍ୟାତ ଡାକ୍ତର, ଗବେଷକ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ନବସର୍ଜନକାରୀମାନେ ଏକତ୍ରିତ ହେବେ। American Association of Indian Origin ବା ଭାରତୀୟ ବଂଶୋଦ୍ଭବ ଚିକିତ୍ସକ ସଂଘ ପକ୍ଷରୁ ଏହି ଗ୍ଲୋବାଲ ହେଲ୍ଥ କେୟାର ସମିଟ୍ ଆୟୋଜିତ ହେବାକୁ ଯାଉଛି। ଏନେଇ AAPI global health care ସମିଟ୍ର ଅଧ୍ୟକ୍ଷ ତଥା AAPI ସଭାପତି ଡାକ୍ତର ଅମିତ ଚକ୍ରବର୍ତ୍ତୀ ଓ ଓଡ଼ିଶା ଫିଜିସିଆନ୍ସ ଅଫ୍ ଆମେରିକାର ସଭାପତି ଡାକ୍ତର ଅତସୁ ନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀ ବିଶ୍ୱ ସ୍ୱାସ୍ଥ୍ୟକୁ ଆଗକୁ ବଢ଼ାଇବା, ଭାରତ ଆମେରିକା ସ୍ୱାସ୍ଥ୍ୟସେବା ସହଯୋଗକୁ ସୁଦୃଢ଼ କରିବା ସହ ଡାକ୍ତରୀ ଶିକ୍ଷା, ଗବେଷଣା ଓ କ୍ଲିନିକାଲ କେୟାରରେ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ଏଏପିଆଇର ନିରନ୍ତର ଅଭିଯାନ ଉପରେ ଗୁରୁତ୍ୱାରୋପ କରିବ। ଏହି ସମ୍ମିଳନୀ ପ୍ରଯୁକ୍ତି ବିଦ୍ୟା, ନବସର୍ଜନା ଓ ବିଶ୍ୱ ସ୍ୱାସ୍ଥ୍ୟ କ୍ଷମତା ନିର୍ମାଣ ଉପରେ କେନ୍ଦ୍ରିତ ଏକ ଭବିଷ୍ୟତବାଦୀ ବିଷୟବସ୍ତୁ ଉପରେ ଆୟୋଜିତ ହେବ। ବ୍ୟାପକ ଶୈକ୍ଷିକ କାର୍ଯ୍ୟସୂଚୀରେ ଅତ୍ୟାଧୁନିକ ନିରନ୍ତର ଚିକିତ୍ସା ଶିକ୍ଷା ସିଏମ୍ଇ ଅଧିବେଶନ, କୃତ୍ରିମ ବୁଦ୍ଧିମତ୍ତା ଏଆଇ ଚାଳିତ କ୍ଲିନିକାଲ ଇନସାଇଟ୍, ଉନ୍ନତ ଶଲ୍ୟ ଚିକିତ୍ସା ପ୍ରଦର୍ଶନ, କର୍ମଶାଳା, ଜନସ୍ୱାସ୍ଥ୍ୟ ପଦକ୍ଷେପ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ଏହା ସହ ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ ଉପସ୍ଥାପନା, ବିଶ୍ୱ ଚିକିତ୍ସା ଅଭ୍ୟାସରେ କୃତ୍ରିମ ବୁଦ୍ଧିମତ୍ତାର ଭୂମିକା ଉପରେ ଏକ ଉଚ୍ଚ ପ୍ରଭାବପୂର୍ଣ୍ଣ ଅଧିବେଶନ ଏବଂ ଉନ୍ନତ ସିମ୍ମ୍ୟାନ୍ 30+ ସିମୁଲେସନ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଜରୁରୀକାଳୀନ ଏବଂ ପୁନରୁତ୍ଥାନ କର୍ମଶାଳା ମଧ୍ୟ ଆୟୋଜିତ ହେବ। ଏଥିରେ ପ୍ରାୟ 1500ରୁ ଅଧିକ ଅଂଶଗ୍ରହଣକାରୀଙ୍କୁ ତାଲିମ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ବା କିମ୍ସରେ ଆୟୋଜିତ ହେବାକୁ ଯାଉଥିବା ଏହି ସମ୍ମିଳନୀ ପାଇଁ କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନଙ୍କୁ ଶ୍ରୀ ସାମନ୍ତଙ୍କ ଦ୍ୱାରା ସମସ୍ତ ସୁବିଧା ମୁକ୍ତ ଭାବେ ଯୋଗାଇ ଦିଆଯିବ। ଏହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଆମେ କୃତଜ୍ଞ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏହି ସମିଟ୍ରେ ଓଡ଼ିଶାର ସମସ୍ତ ଡାକ୍ତର ସାମିଲ ହେବା ପାଇଁ ଆୟୋଜକଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆପି ହେଉଛି American Association Physicians of Indian Origin। ଆମେ ହେଉଛି largest ethnic organization, second largest medical organization United States। ଆମେ ପ୍ରତିବର୍ଷ ଗୋଟେ ଗ୍ଲୋବାଲ୍ ହେଲ୍ଥ ସମିଟ୍ କରୁ। ଏଥରକ ଆମେ ଓଡ଼ିଶାରେ କରୁଛୁ, କାରଣ ମୁଁ ଓଡ଼ିଶାରୁ, ସେଇଥିପାଇଁ ଆମେ ଗ୍ଲୋବାଲ୍ ହେଲ୍ଥ ସମିଟ୍ଟା ଓଡ଼ିଶାରେ କରୁଛୁ। ଆମର ଏଇ କନଫରେନ୍ସଟା ହେବ 9th to 11th of January। ଆଉ ଆମେ more than 100 delegation ଆସୁଛନ୍ତି of Indian origin doctors from United States। ଆମେ ଆସୁଛୁ and we are expecting about 500 to 1000 Indian delegates to come. Registration is completely free to the Indian delegation. You have to just go register at summit summit.aapiusa.org ଯାଇକି ରେଜିଷ୍ଟ୍ରେସନ କରିଦେବେ। ଆଣ୍ଡ ଅଲସୋ ସେଇଥିରେ ଆପଣ କ୍ଲିକ୍ କରିକିରି ଆପଣ ପ୍ରୋଗ୍ରାମଟା ଦେଖିଦେବେ। ବହୁତ ଟାଇଟ୍ ପ୍ରୋଗ୍ରାମ, ବଢ଼ିଆ। ମାନେ ଗୋଟେ ଥିଙ୍କ ଟ୍ୟାଙ୍କକୁ ନେଇ ଆସିଛୁ, who's who of different subjects in USA interacting with who's who of different subjects of India. ଆମେ ବି ଶିଖିବାକୁ ଆସିଛୁ, ଆମେ ଶିଖେଇବାକୁ ଆସିଛୁ, ଆମେ ଶିଖିବାକୁ ଇଣ୍ଟରାକ୍ସନ୍ ପାଇଁ ଆସିଛୁ।